ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 28 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 28 ତାରିଖ ଗୁରୁବାର ଦିନ, କନ୍ୟା ମାସ 12 ଦିନ ଏବଂ ଆଶ୍ୱିନ ମାସ 6 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଅନନ୍ତ ବ୍ରତ, ଶ୍ରୀ ଶ୍ରୀ ଅନନ୍ତ ବାସୁଦେବଙ୍କର ପୂଜା ଅର୍ଚ୍ଚନା, ଶ୍ରୀମନ୍ଦିରରେ ଅନନ୍ତ ବ୍ରତ, ଶ୍ରୀ ଶିବ ପାର୍ଶ୍ୱ ପରିବର୍ତ୍ତନ ପର୍ବ, କବିବର ରାଧାନାଥଙ୍କର ଜୟନ୍ତୀ ଉତ୍ସବ ଏବଂ ଲତା ମଙ୍ଗେଶକରଙ୍କର ମଧ୍ୟ ଆଜି ଜନ୍ମଦିନ ପଡ଼ୁଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 37 ମିନିଟ୍ 49 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ପୂର୍ବାଭାଦ୍ର ନକ୍ଷତ୍ର, ରାତ୍ରି 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି କୁମ୍ଭଚନ୍ଦ୍ର, ରାତ୍ରି 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଘାତବାର ପଡ଼ୁଅଛି। ଆଜିର ଯୋଗିନୀ ପଶ୍ଚିମ ଦିଗରେ ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ଗତେ ବାୟୁବ୍ୟ କୋଣରେ ଯାତ୍ରା ନିଷେଧ ରହୁଅଛି। ଆଜିର ରାହୁକାଳ ଦିବା 1 ଘଣ୍ଟା 5 ମିନିଟ୍ ଠାରୁ ଦିବା 2 ଘଣ୍ଟା 35 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜି ମିଥୁନ ରାଶିର ପୁରୁଷ ଏବଂ ମୀନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଥିବାରୁ ମିଥୁନ ଏବଂ ମୀନ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ରାତ୍ରି 8 ଘଣ୍ଟା 28 ମିନିଟ୍ ଗତେ ଧନୁ ଏବଂ ତୁଳା ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଆଜିର ପୁଷ୍କର ଦୋଷ। ଯେଉଁମାନଙ୍କର ଆଜି ମୃତ୍ୟୁ ହେଉଅଛି, ମୃତ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ରି 1 ଘଣ୍ଟା 48 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ଯଦି କରିବାକୁ ଆପଣ ଚାହୁଁଛନ୍ତି, ତିଳକାଞ୍ଚନ ଦାନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ଆଜି ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ଅର୍ଥ ଲାଭ ଯୋଗ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ପାଇବ, ଅର୍ଥ ସମ୍ବନ୍ଧୀୟ କାରବାରରେ ଲାଭାନ୍ୱିତ ହେବେ। ଯେଉଁମାନେ ଫାଇନାନ୍ସିଆଲ, ବ୍ୟାଙ୍କିଂ, ରିଅଲ ଇଷ୍ଟେଟ୍, ଅଳଙ୍କାର ବା ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଆୟରେ ଉନ୍ନତି ହେବ, ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ଚିନ୍ତା ଦୂର ହେବ, ଆର୍ଥିକ ସମସ୍ୟାର ସମାଧାନ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ ରୋଜଗାର ହେବ। ପୂର୍ବରୁ ଯଦି କୌଣସି ଧାର କରଜ ଦେଇ ଆପଣ ଫସି ରହିଥିଲେ, ତାହା ଆଜି ଦୂର ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ବହୁତ ସୁନ୍ଦର ରହିଅଛି। ଅର୍ଥ ସମ୍ବନ୍ଧୀୟ କାରବାର କଲେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ମାନ ସମ୍ମାନ ପ୍ରାପ୍ତ ହେବ, ବିଭିନ୍ନ ଦିଗରୁ ପ୍ରଶଂସା ପାଇବେ, ସମ୍ମାନିତ ହେବେ, ଉପହାର ପାଇବେ। ଆଜି ଆପଣ ସମସ୍ତ ଦିଗରୁ ସଫଳତା ଲାଭ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ମାନସିକ ଶାନ୍ତି ମିଳିବ, ମନ ପ୍ରଫୁଲ୍ଲିତ ରହିବ, ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଅନୁତାପ କରିବେ, କୌଣସି କାର୍ଯ୍ୟକୁ ନେଇ ଅନୁତପ୍ତ ରହିବେ, ପୂର୍ବରୁ ଘଟିଥିବା ଘଟଣାକୁ ନେଇ ଅନୁତପ୍ତ ରହିବେ। ଆଜି ଅନୁତାପ କରିବେ, ଶୋକାକୁଳ ପରିବେଶ ସୃଷ୍ଟି ହେବ, ମନର ଅସ୍ଥିରତା ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ବ୍ଲଡ଼ ପ୍ରେସର ସମ୍ବନ୍ଧୀୟ ରୋଗ ଦେଖାଦେବ, ମାନସିକ ରୋଗ ଉତ୍ପନ୍ନ ହେବ।
ମନର ଅସ୍ଥିରତା ରହିବ। ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ତେଣୁ ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ହାତେ ମାପି ଚାଖଣ୍ଡେ ଚାଲିବା ଆପଣଙ୍କ ପାଇଁ ଶ୍ରେୟସ୍କର ଅଟେ ବା ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଏହାଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ମନସ୍ତାପ ରହିବେ, ମନର ଅସ୍ଥିରତା ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ମନ ପ୍ରଫୁଲ୍ଲିତ ରହିବ ନାହିଁ। ବିଭିନ୍ନ ଦିଗରୁ ଆଜି ମାନସିକ ଚାପ ବୃଦ୍ଧି ପାଇବ। କାର୍ଯ୍ୟସ୍ଥଳରେ ଉପରସ୍ଥ କର୍ମଚାରୀମାନଙ୍କର ଚାପ ପ୍ରୟୋଗ ହେବ। ତେଣୁ କାର୍ଯ୍ୟରେ ମନ ଲାଗିବ ନାହିଁ, ମନର ଅସ୍ଥିର ରହିବ, ମନ ଅଶାନ୍ତି ଦେଖାଦେବ। ଆଜି ଦିନଟି ଆପଣଙ୍କ ପାଇଁ ମାନସିକ ଦୁଶ୍ଚିନ୍ତାରେ ଭରି ରହିବ। ବିଭିନ୍ନ ସମସ୍ୟା ଦେଖାଦେବ। ସମସ୍ୟାର ସମାଧାନ କରିବା ନିମିତ୍ତ ଚେଷ୍ଟା କଲେ ମଧ୍ୟ ସମାଧାନ ହୋଇପାରିବ ନାହିଁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ବନ୍ଧୁ ଲାଭ ଯୋଗ ରହିଅଛି। ବନ୍ଧୁବାନ୍ଧବମାନଙ୍କ ସହିତ ମିଳାମିଶା କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭଲ ସୁସମ୍ପର୍କ ସ୍ଥାପନ କରନ୍ତୁ। ଆଜି ବନ୍ଧୁ ମିଳନ ଯୋଗ ଥିବାରୁ ନିଜର କୌଣସି ଘନିଷ୍ଠ ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ହେବ, ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହିତ ସାକ୍ଷାତ ହେବ ତଥା ନିଜ ପାରିବାରିକ ସମ୍ବନ୍ଧୀୟ ବନ୍ଧୁବାନ୍ଧବ ଯେଉଁ ରହୁଛନ୍ତି, ତାଙ୍କ ସହିତ ଆଜି ଆନନ୍ଦ ଉଲ୍ଲାସରେ ଦିନକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଅର୍ଥ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ। ଅର୍ଥ ସମ୍ବନ୍ଧୀୟ କାରବାର କରୁଥିଲେ ଲାଭାନ୍ୱିତ ହେବେ। Share market, stock market, real estate ବିଜନେସରୁ ଲାଭାନ୍ୱିତ ହେବେ। ଯଦି ପଇସା ପ୍ରାପ୍ତ ହେବାର ଥିଲା, ତାହା ପ୍ରାପ୍ତ ହେବ। ଯଦି ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି ଏହିସବୁ କ୍ଷେତ୍ରରେ, ତେବେ ଅର୍ଥ ମଧ୍ୟ ପ୍ରାପ୍ତ ହେବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଦିନଟି ଭଲ ରହୁଥିଲେ ମଧ୍ୟ ପାରିବାରିକ ଦୁଃଖ କ୍ଲେଶ ବୃଦ୍ଧି ପାଇବ। ନିଜର ପିତାମାତାଙ୍କ ଶାରୀରିକ ଯତ୍ନ ନିଅନ୍ତୁ, ଦୁଃଖ କଷ୍ଟ ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ବିଶେଷ ଭାବରେ ଆଜି ଆପଣଙ୍କର ନିଜର ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ, ମାନସିକ ଦୁଶ୍ଚିନ୍ତା ଦେଖାଦେବ। ନିଜ ପିଲା ଛୁଆମାନଙ୍କୁ ନେଇ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ନିଜ ପରିବାରର ଯତ୍ନ ନେବା ସହିତ ନିଜ ସନ୍ତାନ ସନ୍ତତିମାନଙ୍କର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ସ୍ୱାସ୍ଥ୍ୟରେ ହାନି ଘଟିବ, ଶାରୀରିକ କଷ୍ଟ ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶାରୀରିକ କଷ୍ଟ ଅନୁଭବ କରିବେ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତେବେ ତାହାର ଉପଯୁକ୍ତ ଚିକିତ୍ସା କରାନ୍ତୁ। ଆଜି ତାହା ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ବିଶେଷ ଭାବରେ ଆଜି ଆପଣମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇପାରେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ତ ଦିଗରୁ ସୁଖପ୍ରାପ୍ତ ହେବ, ଅର୍ଥ ସମସ୍ୟା ଦୂର ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ବ୍ୟବସାୟରେ ଲାଭାନ୍ୱିତ ହେବେ। ବିଭିନ୍ନ ଦିଗରୁ ଆଜି ଧନୁ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଶୁଭ ଫଳ ପ୍ରାପ୍ତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆର୍ଥିକ ଅସୁବିଧା ଦେଖାଦେବ। ଧାର କରଜ କରିବାକୁ ପଡ଼ିପାରେ, ଲୋନ୍ କରିବାକୁ ପଡ଼ିପାରେ, ଅର୍ଥରେ ବିଭିନ୍ନ କ୍ଷୟକ୍ଷତି ସହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆଜି କାହାକୁ ଧାର କରଜ ଦିଅନ୍ତୁ ନାହିଁ। ପଇସା ପତ୍ର ସମ୍ବନ୍ଧୀୟ କାରବାର ଆଜି କରନ୍ତୁ ନାହିଁ। ବ୍ୟବସାୟୀମାନେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣଙ୍କର ବ୍ୟୟ ବୃଦ୍ଧି ପାଇବ, ଅର୍ଥ ସଙ୍କଟ ଦେଖାଦେବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ କାର୍ଯ୍ୟରେ ସଫଳତା ଲାଭ କରିବା ସହିତ ପ୍ରଶଂସା ପାଇବେ, ମାନ ସମ୍ମାନ ବୃଦ୍ଧି ପାଇବ, ଉପହାର ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ଭଲ ରହିଅଛି। ଆଜି ଆପଣ ବିଭିନ୍ନ ଦିଗରୁ ମାନ ସମ୍ମାନ ବୃଦ୍ଧି ହେବା ସହିତ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସିଦ୍ଧ ହେବେ ବା ସମସ୍ତ ଦିଗରୁ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ, ବ୍ୟୟ ବୃଦ୍ଧି ପାଇବ, ଆର୍ଥିକ ସଙ୍କଟ ଦେଖାଦେବ, ଆର୍ଥିକ ସମସ୍ୟା ଉତ୍ପନ୍ନ ହେବ, ବିଭିନ୍ନ ପ୍ରକାର ଆର୍ଥିକ କ୍ଷୟକ୍ଷତି ସହିବାକୁ ପଡ଼ିବ। ତେଣୁ ଆଜି ଆପଣମାନେ କୌଣସି ଅର୍ଥ ସମ୍ବନ୍ଧୀୟ କାରବାର ଆରମ୍ଭ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 28 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 29 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।